ମଣିଷ ଶଳା ଯୋଉ ଭଳିଆ ମତେ ଅନେଇଛନ୍ତି ନା, ମତେ ଯେମିତି ଖାଇଯିବେ। କାଠାଟା ବି ମତେ ଭଲ ଧନ୍ଦାରେ ପକେଇଲା। କିରେ ଦୀପୁ, କଣ ହେଇଛି କହୁନୁ? କାଠା ତୋର ଏମିତି କଣ ହେଲା ଯେ ତମେ ଦି ଜଣ ଦି ଜଣଙ୍କର ଜାନି ଦୁଶ୍ମନ ହେଇଗଲ? ହଁ ଦୀପୁ, କହ, ତମ ଦି ଜଣଙ୍କ ଭିତରେ ଏମିତି କଣ ହେଲା ଯୋଉଥିପାଇଁ ତମେ ଦି ଜଣ ଏମିତି ଝଗଡା କରିକି ମରାମରି ହେଇଗଲ? ଆରେ କଣ ହେଇଛି? ଦେଖ ସୁଇଟି, ରୋଜି, ତମମାନଙ୍କୁ ଭଲରେ ଭଲରେ କହିଦଉଛି, ସେ କାଠିଆ ନା ତମେ ଆମ ଘରେ ଜମା ବି ନିଅନି। ସେ କାଠିଆ ହଉଛି ଗୋଟେ ବେଇମାନ, ଗୋଟେ ଛତରଖିଆ, ଗୋଟେ ମା ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଁ ନାଗ ସାପକୁ କ୍ଷୀର ଦେଇକି ପୋଷୁଥିଲି, ସେ ମତେ ଚୋଟ ମାରିବନି ତ ଆଉ କାହାକୁ ମାରିବ? ଭଲ ହେଇଛି ତାର ଅସଲ ଚେହେରା ମୁଁ ଦେଖିଦେଇଛି। ଆରେ କଣ ହେଇଛି କହୁନୁ? କଥା କଣ, କୋଉଥିପାଇଁ ଝଗଡା ହେଲା, କଣ ନାହିଁ, ଆଉ ତୁ କହିଲେ ସିନା ଆମେ ଜାଣିବୁ। ତମ ମାନଙ୍କର କିଛି ବି ଜାଣିବା ଦରକାର ନାହିଁ। ତମେ ମାନେ ଏତିକି ଗୋଟେ କଥା ଜାଣ, କାଠିଆର ମୋର ହଉଛୁ ଜାନି ଦୁଶ୍ମନ। ନା ମୁଁ ତା ମୁହଁ କେବେ ଚାହିଁବି, ନା ସେ ମୋ ମୁହଁ କେବେ ଚାହିଁବ। ଆମ ଦି ଜଣଙ୍କର ଆଉ ଜୀବନ ସାରା କେବେ ବି ପଡିବନି, ପୁରା କଟି। ଆରେ ଦୀପୁ, ଆମେ କଣ କହୁଛୁ ଟିକେ ତ ଶୁଣୁ। ଆରେ ସାଙ୍ଗ ସାଙ୍ଗ ଭିତରେ କଣ ଝଗଡାଝାଟି ହୁଏ ନା? ତା ବୋଲି ତମେ ଏମିତି କରିବ? ଆଚ୍ଛା ଚାଲ ଚାଲ, କାଠିଆ ପାଖକୁ ଯିବା। ତମର କଣ ହେଇଛି କଣ ହେଇଛି ଆମେ ବୁଝାବୁଝି କରିକି ତମ ଜଣଙ୍କୁ ଆମେ ପୁଣି ଥରେ ଯୋଡ଼ିଦବୁ। ନା ରୋଜି ନା, ତୁ ସେମିତି ଜମା ବି କରନା। ତୁ ମତେ ଭୁଲରେ ବି କାଠିଆ ଆଗକୁ ନେଇକି ଯିବୁନି, ନହେଲେ ମୁଁ କାଠିଆକୁ ମର୍ଡର କରିକି ତତେ ବାହା ହବା ପୂର୍ବରୁ ରାଣ୍ଡ କରିଦେବି। ଦୀପୁ, ତୁ କିନ୍ତୁ ଏଟା କିଛି ଠିକ କଲୁନି। ଓହୋ, ଯା ହଉ ଟେନସନ ଗଲା। ଶଳା ବେଶୀ କହିଦେଲି କି କାଠା ମାଣ୍ଡୁକୁ? ହଁ ନା, କାଠା ତ କହିଥିଲା କହିବା ପାଇଁ। ହଁ ଛାଡ଼ ବାଳ, ଯାହା ହବ ଦେଖାଯିବ। ନମସ୍କାର ଦର୍ଶକ ବନ୍ଧୁ, ସି ଫର ଚୁତିଆ ନ୍ୟୁଜକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଜାଣିବା ଆଜିର ହଟ୍ ନ୍ୟୁଜ କଣ ଅଛି। ତ ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ ହେଉଛି ବାରଘଇତାପୁରରେ ଲଗାତାର 4 ଦିନ ଧରି ମର୍ଡର ହେଉଛି। ଆଉ ପୋଲିସଙ୍କ ସୂତ୍ରରୁ ଜଣା ପଡିଛି ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ଗୋଟେ ଗୋଟେ ଚୋର ଥିଲେ। ଏହି ମର୍ଡର ଗୁଡ଼ିକ କିଏ କରୁଛି, କାହିଁକି କରୁଛି, ୟା ପଛରେ କାରଣ କଣ ଏପର୍ଯ୍ୟନ୍ତ ପୋଲିସକୁ ଜଣା ପଡିନି। ପୋଲିସ ଆଗକୁ ସନ୍ଧାନ କରୁଛି।
ଇଏ ହେଇଠି ବୁଝୁଛ କାଠିଆ ବୋଉ, ଆମ ବାରଘଇତାପୁରରେ କିଛି ଦିନ ହେଲାଣି ଭୀଷଣ ମର୍ଡର ହଉଛି, ଆଉ ମର୍ଡର ବି ଖାଲି ଚୋରମାନଙ୍କର ହିଁ ହଉଛି।
ଆରେ ଇଏ କି କଥା ଯେ ସେମାନେ ଚୋରି କରିବେ, ଇଏ ମର୍ଡର କରିବ, ସେ ଏକା କଥା ହେଇଗଲାନି କି? ଯଦି କିଛି ଭଲ କାମ କେହି କରିବା ପାଇଁ ଚାହୁଁଛନ୍ତି ତାହେଲେ ପୋଲିସକୁ ଖବର କରନ୍ତୁ, ପୋଲିସ ଆସିକି ନେଇଯାଆନ୍ତୁ। ମର୍ଡର କରିବା କଣ ଦରକାର ଯେ?
ହଁ ତ ତମେ ଠିକ କଥା କହୁଛ ଯେ, ଆରେ ସେମାନେ ଚୋର ଚୋରି କରୁଛନ୍ତି, ଆଉ ତମେ ଯଦି ଭଲ କାମ କରିବା ପାଇଁ ଚାହଁ, ଆରେ ପୋଲିସକୁ ଧରେଇବ ନହେଲେ ଗାଁ ବାଲାକୁ ଡାକି ଧରିବ। ମଣିଷ ମାରି ମାରିବା କଣ ଦରକାର? ଏଇ ଶୁଣୁ ବାପାଟା କାଠିଆ, ତୁ କିଛି ଦିନ ଜମା ବି ଘରୁ ବାହାରନା କି କୁଆଡ଼େ ଯାନା, ନହେଲେ ତୁ ଯୋଉ ଭଳିଆ ବାଳୁଙ୍ଗାମି କରୁ, ଯୋଉ ଭଳିଆ ଦୁଷ୍ଟାମି କରୁ, କାଲି କୁଆଡ଼େ କଣ ଗୋଟେ ଭୁଲ କରିଦେବୁ, ସେ ଖୁନି ଆସାମୀ ଯଦି ଜାଣିପାରିବ ଯେ ତୁ କିଛି କରୁଛୁ, ତୋ ପଛରେ ସେ ପଡ଼ିଯିବ।
ହଁ ବାବା, ଠିକ ଅଛି। କଣ କେଜାଣି ହେଇଛି ୟାଙ୍କ ଦି ଜଣଙ୍କର, ଏମିତି କି କଥାକୁ ନେଇକି ଦି ଜଣ ଏତେ ବଡ ଝଗଡା କଲେ? ୟାଙ୍କ ପାଇଁ ମୋ ମୁଣ୍ଡ ଆଉ କାମ କରୁନି। ହଁ ଲୋ, ସେଇ କଥା। କାଲି ବା ରାତି ସାରା ମୁଁ ଭାବୁଛି କଣ ଏମିତି ହେଲା, ଦି ଜଣ ଏତେ ଭଲ ସାଙ୍ଗ ଏମିତି ଏମାନେ ଦୁଶ୍ମନ ହେଇଗଲେ, କେହି କାହା ମୁହଁ ଚାହିଁବା ପାଇଁ ଚାହୁଁନାହାନ୍ତି। କିଲୋ ପେଚି ଆଉ ନାଲୁ, ଆରେ ତମେ ଦି ଜଣ ବା କାଲି ସେଠି ଥିଲ, ତାଙ୍କ ଦି ଜଣଙ୍କ ଏମିତି କି ଝଗଡା ହେଲା ଯୋଉଥିପାଇଁ ସେମାନେ ଏତେ ବଡ ଦୁଶ୍ମନ ହେଇଗଲେ?
ଆଲେ କଣ ପାଇଁ ଝଗଡ଼ା ଲାଗୁଥିଲେ ଆମେ କେମିତି କହିବୁ? ଆମେ ତ ଦଲା ବେଳକୁ ତାଙ୍କର ଝଗଡ଼ା ଅଲରେଡି ଥାତ ହେଇଥାଲାନି। ମୁଁ ଖାଲି ଏତିକି ଥୁନିତି ଇଏ କଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସାଙ୍ଗ ଏଇ କଥାକୁ ନେଇ କଣ ଝଗଡ଼ା ଲାଗୁଥିଲେ ଆଉ।
ଇଏ ହେଇଠି ବୁଝିଲା ରୋଜି, ମତେ ଲାଗୁଛି ଏ କାଠିଆ ବୋଧେ ୟାର ସାଡୁ କଣ କହିଛି ମୋ ବିଷୟରେ, ସେଇ କଥାକୁ ଦୀପୁ ଶୁଣିକି ଗରମ ହେଇଛି, ସେଇଥିପାଇଁ ବୋଧେ ଏକ ଜଣ ଭିତରେ ଝଗଡ଼ା ଲାଗିଛି ଆଉ। ହଁ, ସେଇଆ ହେଇଥିବ। ଏ କାଠିଆକୁ ତୁ ଦେଖୁନୁ, ତା ମୁହଁ ପୁରା ଛିଣ୍ଡା ମୁହଁ, ଯାହା ମୁହଁରୁ ବାହାରିଲା ସେ କହିଦେଲା। ସେ କଣ ତ ଉଲ୍ଟା ପାଲ୍ଟା ବୋଧେ କହିଥିବ, ଦୀପୁ ରାଗିଥିବ, ଆଉ ଦୀପୁ ତାକୁ ଯଦି ଗାଳି ଦେଇଥିବ, କାଠିଆ ବି ଗାଳି ଦେଇଥିବ, ଏଇଥିପାଇଁ ବୋଧେ ଝଗଡ଼ା ଲାଗିକି ପୁରା ଅଲଗା ହେଇଛନ୍ତି ଆଉ। ଆରେ ହଁ, ମୁଁ ବୁଝିଲି, ଏଇଟା କଣ ତାଙ୍କର ପ୍ରଥମ ଝଗଡ଼ା ନା କଣ? ୟା ପୂର୍ବରୁ କେତେ ସବୁ ଝଗଡ଼ା ଲାଗିଥିଲେ, ପୁଣି ମିଶିଗଲେ। ଏଇ ସାଙ୍ଗେ ଏମିତି କଣ ହେଲା, କେହି କାହା ମୁହଁ ଚାହିଁବା ପାଇଁ ଚାହୁଁନାହାନ୍ତି। ଆଲୋ ସୁଇଟି, ଇଏ ମୋ ମୁଣ୍ଡ ଗୋଟେ ଭଲ ଆଇଡିଆ ଆସିଛି। ଏ ଶୁଣୁ, ମୁଁ ଯାଉଛି ଦୀପୁକୁ ଫୋନ କରିବି, ମୁଁ ତାକୁ କହିବି ଏଇଟା ପାର୍କରେ ବସିଥିଲୁ, କିଛି ପିଲା ଆମକୁ ହଇରାଣ କରୁଛନ୍ତି, ତୁ ଏଇଠିକି ଆ। ଆଉ ତୁ ଫୋନ କରିବୁ କାଠିଆକୁ, ଦି ଜଣଙ୍କୁ ଫୋନ କରିକି ଡକେଇବା, ତାପରେ ଦେଖିବୁ କିଛି ଗୋଟେ ବ୍ୟବସ୍ଥା କରିକି ସେ ଦି ଜଣଙ୍କୁ ନିଶ୍ଚୟ ମିଶେଇ ଦବା। ହଁ, ତୁ ଠିକ କହିଛୁ। ଏ ର ର, ମୁଁ କାଠିଆକୁ ଫୋନ କରେ। ହ୍ୟାଲୋ କାଠିଆ, ମୁଁ ସୁଇଟି କହୁଛି। ହଁ ଲୋ ସୁଇଟି, କହ। କାଠିଆ, ମୁଁ କଣ କହୁଥିଲି କି ଆମ ଗାଁ ବାହାରେ ଯୋଉ ପାର୍କଟା ନାହିଁ, ସେଇ ପାର୍କକୁ ରୋଜିର ମୋର ଆସିଥିଲୁ। ଏଠି କିଛି ପିଲା ଆମକୁ ହଇରାଣ କରୁଛନ୍ତି, ଆଉ ରୋଜିକି ବି ବହୁତ ହଇରାଣ କରୁଛନ୍ତି। କଣ ହେଲା? ସେ କୋଉ ମା ଆଜ୍ଞା, ତାଙ୍କ ସାହସ କେମିତି ତତେ ଆଉ ରୋଜିକି ହଇରାଣ କଲେ? ମୋ ରୋଜିକି ହଇରାଣ କରୁଛନ୍ତି। ଲୋକେସନ ପଠା, ଲୋକେସନ ପଠା, ମୁଁ ଏବେ ଯାଉଛି। ହଁ, କାଠିଆ, ମୁଁ ଲୋକେସନ ପଠାଉଛି, ତୁ।
ଏ ତାକୁ ଚୁଟି କାଇଁ ଟାଣୁଛ? ରୋଜି, ଏପଟେ ପଳେଇଆ। ଛାଡ଼ ଭାଇ, ତାକୁ ଛାଡ଼ ଟିକେ। ଆଲୋ ଆଲୋ, ମୁଁ ରୋଜିକି ଟଣାଟଣି କରୁଛନ୍ତି ନା କଣ? ସେ ମାଗିକୁ ଛାଡ଼ିବିନି। ଆଲୋ, ଜୋତା ଖୋଲିକି ପିଟୁଛ ତମେ। ଛାଡ଼ ଛାଡ଼ କଣ କହୁଛ? ର, ମୁଁ ଆସୁଛି, 2 ମିନିଟ୍ ଭିତରେ ଆସୁଛି। ସେ ଶଳା କୋଉ ମାଗିଆ ମୋ ରୋଜିକି ଆଉ ସୁଇଟିକି ହଇରାଣ କରୁଛନ୍ତି, ମାଗିକୁ ଆଜି କାଟିଦେବି। ଆଲୋ ରୋଜି, କାମ ଦେଇଛି, କାମ ଦେଇଛି। କାଠ ଦେଖିବ ସେଠି ଦୌଡ଼ିକି ଆସିବ। ଆଲୋ ସୁଇଟି, ତୁ ତ ଆକ୍ଟିଂ କରିକି କାଠ ଡକେଇଦେଲୁ, ମୁଁ ଯାଉଛି ଗୋଟେ କାମ କରୁଛି, ମୁଁ ବି ସେଇଭଳିଆ ଫୋନ କରିକି ଆକ୍ଟିଂ କରିକି ଦୀପୁ ଡକାଏ। ହାଲୋ ଦୀପୁ, ମୁଁ ରୋଜି କହୁଛି। ଆଲୋ ହଁ ଲୋ ରୋଜି, କହ। ମୁଁ ତ ଜାଣି ନା କଣ, କହ କଣ କହୁଛୁ? ଆରେ ଦୀପୁ, ସୁଇଟିରେ ମୋର ଆସିଲୁ ଗାଁ ବାହାରକୁ, ଯୋଉ ପାର୍କଟା ନାହିଁ, ସେଇ ପାର୍କକୁ ବୁଲିବା ପାଇଁ। ଏଇଠି କିଛି ବାରିଖିଆ ଛତରା ବାତରା ପିଲା ଆମକୁ ଆସି ହଇରାଣ କରୁଛନ୍ତି ଆଉ ସୁଇଟିକି ପୁରା ଟଣା ହସରା କରୁଛନ୍ତି। କଣ ହେଲା, ସେ ମାଆଜ୍ଞାଙ୍କର ଏତେ ସାହସ, ମୋ ସୁଇଟିକି ଟଣା ହସରା କରୁଛନ୍ତି? ଆଲୋ ରୋଜି, ରୋଜି, ଲୋକେସନ ପଠା, ହ୍ୱାଟ୍ସଆପରେ ମତେ ଲୋକେସନ ପଠା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ହଁ ହଁ, ତୁ ଆସେ, ତୁ ଆସେ, ମୁଁ ତୋ ହ୍ୱାଟ୍ସଆପରେ ଲୋକେସନ ପଠାଉଛି। ଭାଇ, ସେ ଛାଡ଼ ଛାଡ଼, ତାକୁ କାହିଁକି ହଇରାଣ କରୁଛ? ଆରେ ଛାଡ଼ି ଦିଅ, ତା ଡ୍ରେସ ଫ୍ରେସ ଟାଣ ଲାଗିଛି। ରୋଜି, ସେ ମାଗିଙ୍କୁ କହିଦେ, ମୋ ସୁଇଟି ଯଦି କିଛି ହବ ନା, ତାକୁ ମୁଁ ରଫା ରଫା କାଟିଦେବି। ତୁ ସେଇଠି, ମୁଁ 5 ମିନିଟ୍ ଭିତରେ ଆସୁଛି। ଆଲୋ ସୁଇଟି, ଆସୁଛି ଆସୁଛି। ଦୀପୁ ପୁରା ରାଗିକି ଆସୁଛି ଯେ। ଆଲୋ ହଁ ହଁ, ଆସନ୍ତୁ ଆସନ୍ତୁ। ଥରେ ଖାଲି ସେମାନେ ଦି ଜଣ ଆମନା ସାମନା ହେଇଯାନ୍ତୁ, ଦେଖିବୁ ସବୁ ରାଗ ଭୁଲିକି ପୁରା କୁଣ୍ଢା କୁଣ୍ଢି ହେଇଯିବେ। ଆଉ ସେମିତି ଯଦି ନ ହେଲା, ତାହେଲେ ଆମେ ଗୋଟେ କିଛି ଗୋଟେ କାଇଦା କରିକି ଦି ଜଣଙ୍କୁ ମିଶେଇ ଦବା ନା ଆଉ। ଆବେ ଆବେ କାଠିଆ ତୁ, ଆବେ ଦୀପୁ, ତୁ ଏଠି କଣ ବେ? ଆବେ ମତେ ତ ସୁଇଟି ଫୋନ କରି ଡାକିଛି ରୋଜିକି ଆଉ ତାକୁ କି ଏଠି ହଇରାଣ କରୁଛନ୍ତି ବୋଲି। ଆବେ କାଠିଆ, ଆବେ ମତେ ତ ସେଇ କଥା ଫୋନ କରି କହିଲା ରୋଜି। ଆବେ ତା ମାନେ କଣ, ଇଏ କଣ ଆମକୁ ପ୍ଲାନ୍ କରି ଡାକିଛନ୍ତି ଏଠି? ଆବେ ହଁ ବେ, ମତେ ବି ସେୟା ଲାଗୁଛି। ଏ ଶୁଣ ଦୀପୁ, ଆମେ ଯୋଉ ଭଳିଆ ଝଗଡ଼ା କରୁଥିଲେନି, ଏବେ ବି ସେଇଭଳିଆ ଝଗଡ଼ା କରିବା, ଠିକ ଅଛି? ଆଲୋ ସୁଇଟି, ରୋଜି, କାଇଁ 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 ସେ ପିଲା? ଆରେ କାଠିଆ, ସେ ପିଲା ତ ପଳେଇଲେଣି କେତେବେଳୁ। ଆଉ ନ ଯାଇକି ରହିଥାନ୍ତେ ନା କଣ? ଆରେ ତମେ ମାନେ ଯୋଉ ଲୋକକୁ ଫୋନ କରୁଛ, ତମକୁ ବଞ୍ଚେଇବା ପାଇଁ ଆସିବ, ତାର ଗୋଟେ କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି। ତମେ ଗୋଟେ ବାଳିଆ ଆଜ୍ଞା ଲୋକକୁ ଆଗେ ଫୋନ କରିଦେଲ, ଆସେ ମତେ ବଞ୍ଚେଇବ। ଆରେ ୟାର ନିଜର ବା ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ, ସେ ତମକୁ କଣ ବଞ୍ଚେଇବ? ହାଇ ଦେଖୁନ, ଦେଖୁନ, ଦେଖ ଦେଖ, ଦାୟିତ୍ୱବାନ ପୁରୁଷ ଦେଖ କେମିତି କାଢୁଆଙ୍କ ଭଳିଆ ହଉଛି। ତୁ ଯେମିତି ସବୁ ଯେମିତି ବାଳ ଯେମିତି ଉପାଡ଼ି ପକେଇବୁ। ଆଉ ଦେଖିବୁ ରେ ପୁଅ, ଦେଖିବୁ ମୁଁ କାଢୁଆ ପୁଅ କି ଆଉ କଣ। ମତେ କହିଲା ଇଏ ଯେମିତି କାଢୁଆ ପୁଅ, ଆଉ ମୁଁ କାଢୁଆ ପୁଅ ନୁହଁ? ତୁ କଣ କାଢୁଆ ପୁଅ? ତତେ ବା ଏମାନେ ଆଗେ ଫୋନ କରିଥିଲେ, ତୁ ଆଗେ ଆସି ପହଞ୍ଚିଲୁନି। ଦେଖ ଦୀପୁ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ନା ତୁ ମୋ ସାଙ୍ଗ ନା ମୁଁ ତୋ ସାଙ୍ଗ। ଟୋଟାଲି ତୁ ମୋ ମୁହଁ ଲାଗଲା ନା ତୁ ମାରିକି ତୋ ମୁହଁକୁ ଫଟେଇ ଦେବି। ଆଉ ନା ଫଟେଇ ଦବୁ, ମୁଁ ଯଦି ହାତରେ ଚୁଡ଼ି ପିନ୍ଧିଛି। ଆରେ ଶଳା, ତୁ ୟା ଠାରୁ ଆଉ କଣଟା ଜାଣିଛୁ କି ଅଧିକାଟା? ଆରେ ଯଦି ତୋ ଉପରେ କେହି ଯଦି ଭରସା କରି ବସିବେ ନା, ତାହେଲେ ତାଙ୍କର କେତେବେଳେ ରେପ୍ ହେଇଯିବ। ମା ଗିଆ ଶଳା ହାରାମଜାଦା, ତୁ ଏତେ ସବୁ ଦାୟିତ୍ୱବାନଟା ନାଇଁ କିରେ? ତୁ ଯଦି ଏତେ ଦାୟିତ୍ୱବାନଟା, ତାହେଲେ ତୁ ଆଗେ ଆସି ପହଞ୍ଚିଲୁନି ଏଠି। ଖବରଦାର କାଠିଆ, ମୁଁ କହିଦଉଛି, ଗାଳି ଫାଳି ମତେ ତୁ ଟୋଟାଲି ବି ଦବୁନି। ତୋ ବୋପା ବାଣ୍ଡ ନା, କହିଲା ମାଗିଆ ମତେ ଗାଳି ଦବୁନୁ। ତୁ ଶଳାଟା ଏମିତି କିଏ କି? ତତେ ମୁଁ ଗାଳି ଦେବି। ତୁ ମାଗିଆ ଛଡି ପୁଅ, ତ 14 ପୁରୁଷକୁ ଯା ତତେ ତ। ତମ ଦି ଜଣଙ୍କୁ ଆମେ ଡାକିଥିଲୁ କାହିଁକି? ତମେ ଏଠି କରୁଛ କଣ? ଆମେ ଭାବିଥିଲୁ ତମେ ଆସିକି ମୁହାଁମୁହିଁ ହେଲେ ସବୁ ରାଗକୁ ଭୁଲି ଯାଇକି କୁଣ୍ଢା କୁଣ୍ଢି ହେଇଯିବ। ତା ନ କରିକି ତମେ ପୁଣି ଥରେ ନିଜ ନିଜ ଭିତରେ ଝଗଡ଼ା କରିକି ମାରପିଟ ଏଇଠି ପଡିଲ। ଚାଲ ଲୋ ସୁଇଟି, ଚାଲ। ଏ ଏକ ମଛିଲା ଆମେ ଜମା ବି ପଡିବାନି, ଏମାନେ ଗାଣ୍ଡି ମରାନ୍ତୁ।
ଆରେ କାଟିଆ, ଦୀପୁ, ଇଏ ତମେ ଦି ଜଣ କିନ୍ତୁ ହେଲା କିଛି ଠିକ କଲନି।
ଏ କିରେ କାଠିଆ, ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଚାଲିବ? ଆବେ ଦୀପୁ, ଟିକେ ଧୈର୍ଯ୍ୟ ଧର। ମୁଁ ତ କଣ କହିଥିଲି, ଜୋସରେ ନୁହଁ ହୋସରେ କାମ କରିବା। ଆଉ କେତେ ଆଉ ଧୈର୍ଯ୍ୟ ଧରିବି? ଆରେ 3-4 ଦିନ ହେଲାଣି, ତୋର ମୋର କଣ କମ ଝଗଡ଼ା ଲାଗିଲାଣି? ଆରେ ମିଛ ମିଛିକା ଆଉ କେତେ ଝଗଡ଼ା ଲାଗିବା ଦି ଜଣ? ସେ ପର୍ଯ୍ୟନ୍ତ ଆମେ ଏମିତି ଝଗଡ଼ା ଲାଗିବା ଯେପର୍ଯ୍ୟନ୍ତ ପ୍ରୋବ୍ଲେମ ସଲ୍ଭ ନ ହଉଛି। ତାହେଲେ ଚାଲୁନୁ, ଜଲ୍ଦି ଯାଇକି ସଲ୍ଭ କରିବା। ଏମିତି ହାତ ଉପରେ ହାତ ପକେଇ ବସିଲେ କଣ ହବ ଯେ? ଆବେ ଶଳା, କେଡେ ବଡ ଚୁତିଆ ଡାକିବେ। ଆବେ ଶଳା, ଜୀବନ ମରଣ ଉପରେ କଥା ଆସିଛି, ତୁ ଏମିତି କଣ କହୁଛୁ? ରହ ଟିକେ। କାଠିଆ, ଦୀପୁ, ତମେ ଦି ଜଣ ପ୍ଲାନିଂ କରିକି 2-4 ଦିନ ହେଲାଣି ଆମ ସହିତ ଖେଳୁଥିଲ ନାଇଁ? ତମେ ମାନେ ଆମ କଥା ଟିକେ ଭାବିଲନି। ତମ ପାଇଁ ରୋଜି, ମୁଁ, ନାଲୁ, ପେଚି, କାଠିଆ ଘର ଲୋକ, ଦୀପୁ ଘର ଲୋକ ସମସ୍ତେ ବ୍ୟସ୍ତ ହେଲେଣି। କଣ ଦରକାର ଥିଲା? ନାଇଁ ନାଇଁ, କଣ ଦରକାର ଥିଲା? ତମେ ମାନେ ଆମ ସାମ୍ନାରେ ଝଗଡା ହଉଛ, ବାଡାବାଡି ହଉଛ, ଗାଳି ଦିଆ।
କହୁଛି ର। ଆଲୋ, ତୁ ତ ଜାଣିଥିବୁ, ଏଇ 4-5 ଦିନ ଧରିକି ଆମ ବାରଘଇତାପୁରରେ ଡେଲି ଗୋଟେ ଗୋଟେ ମର୍ଡର ହଉଛି। ଏଇ ଯେ 4 ଦିନ ତଳେ କଣ ହେଇଛି ନା, କାଠିଆର ମୋର ବେଳତା ବୁଲୁଥିଲୁ, ବୁଲୁ ବୁଲୁ ଯାଇକି ଗୋଟେ ଜାଗାରେ ପହଞ୍ଚିଲୁ।
ଇଏ ହେଟି ଇକବାଲ ଭାଇ, କାଲି ଆମ ଗାଁ ବ୍ରିଜ ପାଖରେ ଯୋଉ ମର୍ଡର ଗୋଟେ ହେଇନଥିଲା, ସେ ମର୍ଡର କିଏ କରିଛି ତମେ ଜାଣିଛ? नहीं बांकू, मुझे पता नहीं है କି କିଏ କରିଛି। ଇକବାଲ ଭାଇ, ଭିତରର କଥା କାହାକୁ କହିବନି। ସେଇ ମର୍ଡରଟା ଗୁଟକା ଆଉ ଗଜରି ମିଶି କରିଛନ୍ତି। ଆରେ ଆରେ ବାଙ୍କୁ, ତୁମ ଇଏ କ୍ୟା କହିସ୍? ସତରେ ନା କଣ? ଇଏ ହଁ ଇକବାଲ ଭାଇ, ମୁଁ ନିଜ କାନରେ ଶୁଣିଛି ସେମାନେ କାଲି କଥା ହଉଥିଲେ ଗୁଟକା ଆଉ ଗଜନୀ। ଆଉ ଗୋଟେ କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହବ। ତାଙ୍କର ନେକ୍ସଟ ଟାର୍ଗେଟ ହଉଛନ୍ତି କାଠିଆ ଦୀପୁ। ସେମାନେ ପ୍ଲାନିଂ କରୁଛନ୍ତି ଆଗେ କାଠିଆ ବୋଉକୁ ମର୍ଡର କରିବେ। କାଠିଆ ବୋଉକୁ ମର୍ଡର କରିକି ଦୋଷଟାକୁ ଦୀପୁ ମୁଣ୍ଡ ଉପରେ ଦେଇଦେବେ। ତାପରେ କାଠିଆ ଦୀପୁଙ୍କର ଝଗଡ଼ା ହେଇଯିବ। ଆଉ ତାର 2 ଦିନ ପରେ ପୁଣି ମର୍ଡର ହବ ଦୀପୁ ବୋଉର। ଆଉ ଦୀପୁ ବୋଉର ମର୍ଡର ଦୋଷଟାକୁ ସେ ଦେଇଦେବ କାଠିଆ ମୁଣ୍ଡ ଉପରେ। ତାପରେ ଦୀପୁ କାଠିଆ ପୁରା ଜାନି ଦୁଶ୍ମନ ହେଇଯିବେ। ତାପରେ ଗୁଟକାକୁ ତ ପୁରା ସହଜ ହବ ଏଇ ଦି ଜଣକୁ ମାନେ ମର୍ଡର କରିବା ପାଇଁ। ଆଉ ଆରେ ସାଲା, ତୁମେ କ୍ୟା କହିସ୍? ଏମିତି କଥା କହିସ୍? ଏଇ ଚାଲ ଚାଲ, ଆମକୁ ଝାଟିଆକୁ ଆଉ କାଠିଆ ଦୀପୁକୁ କହିତେ ପଡିବ। ଆରେ ଇକବାଲ ଭାଇ, ମରେଇବ ନା କଣ? ଆମେ ଯିବା ତାକୁ କହିବା ପାଇଁ। ଯଦି ସେ ଗୁଟକା ଜାଣିଲା ଯେ ଆମେ ଖବର ସବୁ ଲିକ୍ କରିଛୁ, ତାହେଲେ ସେ ଆଗେ ଆମ ଦି ଜଣଙ୍କ ବେକ କାଟିବ। ହଁ ବାଙ୍କୁ, ତୁମ ଠିକ କହିସ୍। ଶଳା, ମୁଁ ତ ଚୁତିଆ ହୋଇସ୍, ମୁଁ ତାକୁ ଯାଇକି କହି ସେ ମୋ ଗାଣ୍ଡି ମାରିସ୍। ନା ନା, ସେ ଗାଣ୍ଡି ମରାତୁ, ଆମେ ଚାଲ ଚାଲ ଯିବା ଏଠୁ।
ଆବେ ଆବେ କାଠିଆ, ଇଏ କଣ? ଆବେ, ଏତେ ବଡ ପ୍ଲାନିଂ ଆମ ବିଷୟରେ କରୁଛନ୍ତି ସେମାନେ। ଶୁଣୁ ଦୀପୁ, ବର୍ତ୍ତମାନ ପାଣି ପୁରା ମୁଣ୍ଡ ଉପରକୁ ପଳେଇଲାଣି। ସେ ମାଗେଙ୍କର ସାହସ କେତେ! ଆମ ଗାଁଟା ଲାଗିଲେ ତ ଲାଗିଲେ, ଲାଷ୍ଟକୁ ଆମ ଫ୍ୟାମିଲି ଉପରକୁ ଆସୁଛନ୍ତି। ନାଇଁ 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 ନାଇଁ, ଜୋର ସେ ନୁହଁ, ହୋସ ସେ କାମ କରିବା ପାଇଁ ପଡିବ। କାଠିଆ, ମୋ ରକ୍ତ ପୁରା ଟକମକ ଟକମକ ହେଲାଣି। ମୁଁ ସେ ଗୁଟକା ଆଉ ଗଜିନୀର ତଣ୍ଟିକି ମୁଡ଼ି ଦେବି କୁକୁଡ଼ା ମୁଲା ଭଳିଆ। ପୁଣି ଦେଖୁନୁ, ତତେ ମୁଁ କହିଲି ବା, ଜୋର ସେ ନୁହଁ, ହୋସ ସେ କାମ କରିବା ପାଇଁ ପଡିବ। ଆମେ ଏମିତି ପ୍ଲାନ୍ ଖେଳିବା, ତାଙ୍କରି ଗାତରେ ତାଙ୍କୁ ପୁରେଇକି ମାରିବା। କିନ୍ତୁ କାଠିଆ, ସେଟା କେମିତି? ଆମ ଫ୍ୟାମିଲି ଉପରକୁ କଥା ଆସିଛି। ଆବେ, ମୁଁ ଜାଣିଛି, ସେଇଥିପାଇଁ ତ କହୁଛି ପୁରା ହୋସରେ ରହି କାମ କରିବା। ଶୁଣ, ମୁଁ ତତେ ଯାହା ଯାହା କହୁଛି, ଆଜିଠୁ ଆମେ ସେୟା କରିବା। ବୁଝିଲି ତ? ହଁ, ବୁଝିଗଲି ବୁଝିଗଲି। ଚାଲ ଯିବା ଏଥରକ। ଏଇ କଥା ଶୁଣି ସାରିଲା ପରେ କାଠିଆର ମୋର ତ ମୁଣ୍ଡ କିଛି କାମ କଲାନି, କଣ କରିବୁ କଣ ନାହିଁ। ତାପରେ କାଠିଆ ଗୋଟେ ଆଇଡିଆ ଦେଲା। କାଠିଆ କହିଲା କି ତୋର ମୋର ଚାଲେ ମିଛି ମିଛି ଝଗଡ଼ା ଲାଗିବା, ପୁରା ଗାଁ ଲୋକ, ଘର ଲୋକ, ସାଙ୍ଗସାଥି ସମସ୍ତେ ଜାଣିବେ ଆମେ ଝଗଡ଼ା ଲାଗିଯାଇଛୁ, କେହି କାହା ମୁହଁ ଚାହିଁବୁନି। ଏଇ କଥାଟା ଯେମିତି ହେଲେ ବି ସେ ଗୁଟକା ପାଖକୁ ପଳେଇବ। ତାପରେ ସେ ଆମ ଫ୍ୟାମିଲିକୁ କିଛି ବି ଆଉ କରିବନି। ହଁ ସୁଇଟି, ଖାସ୍ ଏଇଥିପାଇଁ ଦୀପୁର ମୋର ଝଗଡ଼ା ଲାଗିଲୁ, ଗାଳି ଗୁଲଜ କଲୁ, ମରାମରି ହେଲୁ। ଆମେ ଚାହୁଁନୁ ଯେ ଆମର ଗୋଟେ ଭୁଲ ଷ୍ଟେପ ଆମ ପରିବାର ଉପରକୁ କିଛି ବିପଦ ଟାଣି ଆଣୁ। ଆରେ କାଠିଆ, ମୁଁ ବୁଝିଲି ଯେ, କିନ୍ତୁ ତମେ ମାନେ ଆମ ମାନଙ୍କୁ ତ କହିପାରିଥାନ୍ତ ନା। ଆଲୋ ସୁଇଟି, ତୁ ତ ଜାଣିଛୁ ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଗୋଟେ କାନ, ଦି କାନ, ଦି କାନ, ତିନି କାନ, ଏମିତି ହେଇକି ଯଦି ସେ ଗୁଟକା ପାଖକୁ ଯାଇଥାନ୍ତା ନା, ସେ ତ ଆମର କିଛି ବାଳ ଉପାଡ଼ି ପାରିବନି, ଆମ ପରିବାର ଉପରେ ସେ ଆଟାକ କରିଥାନ୍ତା। ଆଚ୍ଛା, ଆଉ ହେଲା ଯେ ସବୁ ପରେ ବି ତମେ କଣ ସାରା ଜୀବନ ଏଇଭଳିଆ ଦି ଜଣ ଝଗଡ଼ା ଲାଗି ରହିବ? ଆରେ ସେମିତି କାହିଁକି କରୁଛି, କଣ ପାଇଁ କରୁଛି, ତାର ଲାଭ କଣ? ଆରେ ତାକୁ ଯାଇକି ଧରୁନ, ତାକୁ ପୋଲିସ ଦିଅ। ଆଲୋ ସୁଇଟି, ସେଇଥିପାଇଁ ତ ପ୍ଲାନିଂ ଚାଲିଛି, ପ୍ଲାନିଂ ଚାଲିଛି, ଆଉ ଆଜି ଏଇ ପ୍ଲାନିଂ ର ପୁରା ଦି ଏଣ୍ଡ ହବ। ଶୁଣୁ ଦୀପୁ, ସେ ଗୁଟକା ଖାଲି ଚୋରମାନଙ୍କୁ ଆଟାକ କରୁଛି, ମାରୁଛି ନା? ତୁ ଗୋଟେ କାମ କର, ତୁ ଗୋଟେ କାମ କର, ଆଜି ପୁରା 12 ଘଣ୍ଟାରେ ଗୋଟେ କଥା ହାଉଲିଂ କରିଦେ। 12 ଘଣ୍ଟା ପୁରା ଦିଟା ନୂଆ ଚୋର ଆସୁଛନ୍ତି ଚୋରି କରିବା ପାଇଁ। ତାପରେ ମୁଁ ଦେଖୁଛି ସେ କଣ କରୁଛି। ଆଚ୍ଛା କାଠିଆ, ତୁ ଧରି ନା, ହାଉଲିଂ କରିଦେଲି। ଏ ଯେ 12 ଘଣ୍ଟା ପୂର୍ବରୁ ଦିଟା ନୂଆ ଚୋର ଆସୁଛନ୍ତି। ଏ ଗୁଟକା ବି କଥା ଶୁଣିଲା, ଯଦି ଚୋରକୁ ଯଦି ନ ପାଏ ତାହେଲେ ତାକୁ ଆମେ ଧରିବା କେମିତି? ଆବେ ପାଇବେନି କେମିତି? ତୋର ମୋର ବା ଆଜି ରାତିରେ ଚୋର ହେଇକି ଯିବା, ଚୋର ହେଇକି ଯିବା, ଆଗୁଆ ପୋଲିସକୁ ଫୋନ କରିଦେବା। ତାପରେ ସେ ଗୁଟକା ଯେତେବେଳେ ଆସିବ ମର୍ଡର କରିବା ପାଇଁ, ତାକୁ ଆମେ ରେଡ୍ ହ୍ୟାଣ୍ଡ ଧରିକି ପୋଲିସକୁ ପୁରା ହ୍ୟାଣ୍ଡ ଓଭର କରିଦେବା। ହଁ, କାଠିଆ, ତୁ ଠିକ କହିଛୁ, ତୁ ଠିକ କହିଛୁ। ଯେତେବେଳେ କଥା ଫ୍ୟାମିଲି ଉପରକୁ ଆସିଯାଏ ନା, ସେତେବେଳେ ମୁଁ କିଛି ବି କରିବା ପାଇଁ ରାଜି ଅଛି। ତାହେଲେ ଆଉ ଡେରି କାହିଁକି? ଚାଲ ଜଲ୍ଦି ଯିବା।
ଇଏ ହେଠି ନିଧି କକେଇ, ଇଏ ଆମ ଗାଁରେ କ'ଣ 3-4 ଦିନ ଧରି ଖାଲି ଚୋରଙ୍କର ମର୍ଡର ହେଇଯାଉଛି? ଆରେ ଆରେ, ହଁ ରେ ରଙ୍କ, ମୁଁ ଶୁଣିଛି ଚୋରଙ୍କର ମର୍ଡର ହଉଛି ବୋଲି।
କାହିଁକି କେଜାଣି କିଏ ମର୍ଡର କରୁଛି? ଆରେ ଯଦି ଭଲ କାମ କରିବା ପାଇଁ ଚାହଁ, ତାହେଲେ ମର୍ଡର କାହିଁ କରୁଛ? ଆରେ ପୋଲିସ ଦେଇଦିଅ, ଥାନାରେ ଏଫଆଇଆର ଲେଖାଅ, ତା ନ କରିକି ଡାଇରେକ୍ଟ ମର୍ଡର କରିଦଉଛ।
ଆଲୋ ନିଧି ଅଜା, ରଙ୍କ ମଉସା, ଏ କଣ କରୁଛ ସବୁ?
ଆରେ କଣ ଆଉ କରିବୁ, ଇଏ ଆମ ବାରଘଇତାପୁରରେ ଯୋଉ 3-4 ଦିନ ଧରି ମର୍ଡର ହଉନି ଚୋରକର, ଏ ସେଇ ବିଷୟରେ କଥା ହଉଥିଲୁ। ଆଉ ଇଏ ହେଇଠି ବାପା ଦୀପୁ, ଏ କାଠିଆ ତୋର ମିଶିକି ତ କେତେ କଣ ତମେ ସବୁ କରିଛ। ତମେ ମାନେ ଏଇ ଖୁନିଆ ସ୍ୱାମୀଟାକୁ ଧରୁନ, ଯିଏ ଚୋରମାନେ ସବୁ ମର୍ଡର କରୁଛି, ତାର ମର୍ଡର କରିବା କଣ ଦରକାର ଯେ?
ନିଧି ଅଜା, ସେ କାଠର ନାମ ଆଗେ ଧର ନା। ଗାଁରେ ମର୍ଡର ହଉ, ଖୁନ ହଉ, ଚୋରି ହଉ, ଡକାୟତ ହଉ, ଯାହା ବି ହଉଛି ହଉ, ମୋର ସେଥିରେ କିଛି ବି ବୁଝିବାର ନାହିଁ। ଆଉ ସେ କାଠିଆ ଅଲଗା, ମୁଁ ବି ଅଲଗା।
ତାହେଲେ କଣ ଆମ ବାରଘଇତାପୁରରେ ଏମିତି ଡେଲି ଗୋଟା ଗୋଟା ମର୍ଡର ହବ?
ହେଲେ ହଉ, ମୋର ଠାରୁ କଣ କଲା ଯେ? ଏମିତିରେ ବି ଆମ ବାରଘଇତାପୁରକୁ କଣ ଦିଟା ନୂଆ ଚୋର ଆସୁଛନ୍ତି ମୁଁ ଶୁଣିଲି। ଆଜି ରାତିରେ ସେମାନେ ଚୋରି କରିବେ ବୋଲି ପ୍ଲାନିଂ କରୁଥିଲେ, ସେଠି ମୁଁ ଶୁଣିକି ଆସିଛି। ଆଉ ଗୋଟେ କଥା କିନ୍ତୁ କହିଦଉଛି, ସେ କାଠିଆ ନା ଆଉ ମୋ ନା କେବେ ବି ଯୋଡ଼ିକି କେହି କିଛି ବି କହିବନି। ସେ କାଠିଆର ମୋର ଟୋଟାଲି ସମ୍ପର୍କ ସରିଯାଇଛି।
ବସ୍ ବସ୍। କିରେ ଗଜନୀ, କଣ ହେଲା? ଇଏ ହେଇଠି ବସ୍, ଆମେ ତ ଡେଲି ଡେଲି ଗୋଟା ଗୋଟା ଚୋରକୁ ମର୍ଡର କରୁଛନ୍ତି। ଏଇ ସାଙ୍ଗେ ବାରଘଇତାପୁର ଗାଁକୁ ବାହାରୁ ଦିଟା ଚୋର ଆସିଛନ୍ତି। କିବେ ଗଜନୀ, ଇଏ କଣ କହୁଛୁ? ବାହାରୁ ଆମ ଗାଁକୁ ଚୋର ଆସୁଛନ୍ତି? ହଁ ବସ୍, ସତ କଥା। ଆଜି ବା ଗାଁରେ ସବୁ କୁହାକୁହି ହଉଥିଲେ, ମୁଁ ଶୁଣିକି ଆଇଲି। ଶଳା, ମୁଁ ଏଠି ଆମ ଗାଁରୁ ଚୋରକୁ ସଫା କରୁଛି। ସବୁ ଚୋର ମରି ସାରିଲା ପରେ ଏ ଗାଁରେ ଏକିଟିଆ ଚୋର ରହିବି ମୁଁ, ଆଉ ସବୁ ଚୋରି କରିବି ମୁଁ, ଲୁଟ୍ କରିବି ମୁଁ, ଡକାୟତି କରିବି ମୁଁ। ଦେଖିଲା ବେଳକୁ ବାହାର ଗାଁରୁ ଆମ ଗାଁକୁ ଆସୁଛି ଚୋରି କରିବା ପାଇଁ। ଛାଡ଼ିବିନି, ଛାଡ଼ିବିନି, ରପା ରପା କାଟିଦେବି। ଶଳା, ଏଇଥିପାଇଁ ମୁଁ କେତେ ବଡ଼ ରିସ୍କ ଉଠେଇଛି, କାଠିଆ ଦୀପୁଙ୍କ ମଝିରେ ଝଗଡ଼ା ଲଗେଇଛି। ଛାଡ଼ିବିନି, ଛାଡ଼ିବିନି, ଟୋଟାଲି ରପା ରପା କାଟିଦେବି। ଆସନ୍ତୁ ଆସନ୍ତୁ, ଆଜି ରାତିରେ ସେ କୋଉଠି ଚୋରି କରିବେ ମୁଁ ବି ଦେଖିବି। ଚାଲ ଗଜନୀ। କିରେ କାଠିଆ ଦୀପୁ, କାହାନ୍ତି କାହାନ୍ତି ତମ ଖୁନି ଆସାମୀ? ଆଉ କେତେ ସମୟ ମୁଁ ଗଛ ଚଢି ବସିବି?
ଆଇଏ ହେଇଠି ସାର୍, ୟା ଟିକେ ବସୁନାହାନ୍ତି। ଆରେ ଆପଣ ପୁଲିସ ବାଲା ଖୁନି ଆସାମୀକି ଆପଣ ଧରିବା ପାଇଁ ଆସନ୍ତି ନା ଶେଉଳ ମାଛକୁ ଧରିବା ପାଇଁ ଆସନ୍ତି? ଏମିତି ଚଙ୍ଗ ଚଙ୍ଗ କାହିଁକି ହଉଛନ୍ତି ଯେ?
ହେଇଠି ବୁଝିଲୁ ନା କାଠିଆ, ତମେ ସତ କହୁଛ କି ମିଛ କହୁଛ ଆମେ ପୁରା ଜାଣିନୁ। ତମ କଥାରେ ଗୋଟେ ଭରସା କରିକି ଆମେ ଏଇଠି ଆସୁ। 2 ଘଣ୍ଟା ହେଲାଣି ଆସି ଆମେ ବସିଲୁଣି, ମଶା ଖାଇଗଲେଣି। ତମ ଖୁନି ଆସାମୀ କାହିଁ?
ଇରେ ଶଳା, ତମେ ମାନେ ଆମ ଠାରୁ ପଇସା ନେଇକି ଆମକୁ ଗାଣ୍ଡି ମାରିବ? ଆରେ ସରକାର ତମକୁ ପଇସା କୋଉଥିପାଇଁ ଦଉଛନ୍ତି? ଏ ଜନସାଧାରଣଙ୍କର ରକ୍ଷା କରିବା ପାଇଁ ଟି? ଶଳା, ଆମ ଗାଁରେ 5ଟା ମର୍ଡର ହେଇସାରିଲାଣି, ତମେ ଏପର୍ଯ୍ୟନ୍ତ କିଛି ବାଳ ପାଡ଼ି ପାରୁନ। ଆଜି ତମକୁ 2 ଘଣ୍ଟା ଏଠି ବସିଦେଲେ କଣ ତମ ଗାଣ୍ଡି ଏମିତି ଫାଟୁଛି?
ଆଚ୍ଛା ଆଚ୍ଛା, ହଉ, ହେଲା ହେଲା, ଏତେ ଦୋଷ କେହି ଚିଲାଅ ନା। ଯଦି ସେ ସତରେ ଖୁନି ଆସାମୀ ଆସିଲା ନା, ତାହେଲେ ଆମମାନଙ୍କ ଆବାଜ ଶୁଣିକି ସେ ପୁଣି ଥରେ ପଳେଇବ।
ଆସୁ ଆସୁ ସେ ଶଳା ଗୁଟକା ଆଉ ଗଜନୀ, ତାକୁ ଗାଣ୍ଡିକି ମୁଁ ଯଦି ନ ମାରିଛି, କହିଲା କଣ ମୋ ବୋଉକୁ ମର୍ଡର କରିବ, ଦୀପୁ ବୋଉକୁ ମର୍ଡର କରିବ।
ଆଚ୍ଛା, ତାହେଲେ ତମେ ଦିଟା ସେଇ ଚୋର ନାହିଁ ଯେ କି ବାହାର ଗାଁରୁ ଆସିଛି ଆମ ବାରଘଇତାପୁରରେ ଚୋରି କରିବା ପାଇଁ?
ହଁ, ଆମେ ଆସିଛୁ, ତମେ କିଏ?
ମୁଁ ହଉଛି ତମର ମୃତ୍ୟୁ। ବାରଘଇତାପୁରରେ ଯିଏ ବି ଚୋରି କରିବ, ତାକୁ ମୁଁ ଏଇ ଖଣ୍ଡାରେ ତା ମୁଣ୍ଡକୁ କାଟିକି ଟିକ ଟିକ କରିଦେବି।
ଆମ ଭାଇନା, କାହିଁକି? ଆମେ ତ ଖାଲି ଚୋରି କରତେ ଆସିଛୁ, ତ ତମେ ଆମ ମୁଣ୍ଡକୁ କାହିଁକି କାଟିବ ଯେ?
କାରଣ ଏଇ ବାରଘଇତାପୁରରେ ଗୋଟେ ହିଁ ଚୋର ରହିବ, ଗୋଟେ ହିଁ ଗୁଣ୍ଡା ରହିବ, ସିଏ ହଉଛି ଗୁଟକା ଭାଇ। ଗୁଟକା ଭାଇ। ମୁଁ ଅଧାରୁ ଅଧେ ଚୋରଙ୍କ ମୁଣ୍ଡ କାଟି ସାରିଲିଣି, ଆଉ ଖାଲି ବାକି ରହିଛି ସେ ଭିକୁ ଆଉ ତା ଚେଲା ରାକା। ଆଉ ଏବେ ତମେ ମଝିରେ ପଳେଇ ଆସିଲ, ତମ ସମସ୍ତଙ୍କୁ ଖଲାସ କରିଦେବି, ଖଲାସ।
ମା ଘିଆ।
ଆରେ ଆରେ ଆରେ, ଗଜନୀ, ଏଇ ଇଏ କାଠିଆର ପାଟି ନା କଣ? ଆଉ ତ ତାରି କହିବା ଷ୍ଟାଇଲ ଇଏ ମାଗିଆ।
ତମ ମାକୁ ନମସ୍କାର।
ଛାଡ଼ିଦିଅ ମତେ।
ଶଳା ଚୁତିଆ ଚୋର ହାରାମଯାଦା କୋଉଠିକାର, ତମେ ସଟି ଆମ ଗାଁରେ ଲାଗିଲ ଲାଗିଲ, ତମେ ଲାଷ୍ଟକୁ ଆମ ଫ୍ୟାମିଲି ଗ୍ରୁପ ପଳେଇଲ। କଣ ନା କାଠିଆ ବୋଉକୁ ମାରିକି ମୋ ମୁଣ୍ଡ ଉପରେ ଦୋଷ ଲଦିଦେବ, ଆଉ ମୋ ବୋଉକୁ ମାରିକି କାଠିଆ ବୋଉ ଉପରେ ଦୋଷ ଲଦିଦେବ। ତାପରେ ତ ଆମେ ଦି ଜଣ ଶତ୍ରୁ ହେଇଯିବୁ। ଆଉ ଆବେ ଶଳା, ଆମେ ଦି ଜଣ ହଉଛୁ କାଠିଆ ଦୀପୁ, କାଠିଆ ଦୀପୁ। ଆମେ ଆଜି କଣ ସାରା ଜୀବନ କେବେ ବି ଅଲଗା ହବୁନୁ। ଶଳା, ଆମକୁ ଅଲଗା କରିକି ତମେ ଏଇ ଗାଁରେ ଚୋରି କରିବ ନାଇଁ ଛାତି ଫୁଲେଇକି?
ମହାଦେବ ବାବୁ, ଦାସ ବାବୁ, ଆରେ ଧରା ପଡିଲେ ତ ଖୁନି ଆସାମୀ, ଆରେଷ୍ଟ କର।